ବୋରୋସିଲ ଭିତରେ ନକଲି ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ନକଲି ଇଞ୍ଜିନ୍ ଅଏଲ୍ ପ୍ରସ୍ତୁତି ଓ ବିକ୍ରି। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ନକଲି କମ୍ପାନୀ ଠାବ। ବିପୁଳ ପରିମାଣ ନକଲି ମୋବିଲ ଜବତ, ଦୁଇ ଅଟକ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ ସାରି ଝାରସୁଗୁଡ଼ାରୁ ଫେରିଲା କ୍ରାଇମବ୍ରାଞ୍ଚ ଟିମ୍। 5 ଦିନରେ 14ରୁ 15 ଜଣଙ୍କ ବୟାନ ରେକର୍ଡ। ଦୀପାଳି ବିଶାଲଙ୍କ ବୟାନ ରେକର୍ଡ। ବିମାନ ବନ୍ଦର, ହସ୍ପିଟାଲ ଖୋଳତାଡ଼। କୋର୍ଟରେ ଦାଖଲ ହେବ ସମସ୍ତ ରିପୋର୍ଟ। ଦୁଃଖ ଆଣିଲା କାଳବୈଶାଖୀ, ଉଡ଼ିଲା ଛପର, ଭାଙ୍ଗିଲା ଘର, ବଜ୍ରପାତ ନେଲା ଜୀବନ। କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ବାଙ୍ଗିରିପୋଷିରେ କ୍ଷୟକ୍ଷତିର ଆକଳନ କଲେ ରାଜସ୍ୱ ମନ୍ତ୍ରୀ। ଆଉ 2 ଦିନ ଯାଏଁ ବର୍ଷିବ, 25 ତାରିଖରୁ ବଦଳିବ ପାଗ। ସିଆର୍ପିଏଫ୍ ଯବାନଙ୍କୁ ଠକେଇ ଅଭିଯୋଗ। ଆପାର୍ଟମେଣ୍ଟ ଦେବା ନାଁରେ ଠକି ନେଲେ 28 ଲକ୍ଷ ଟଙ୍କା। ଠକିଥିବା ବ୍ୟକ୍ତି ଭୁବନେଶ୍ୱର ଖାରବେଳନଗର ଥାନାରେ ଅଟକ। ଏବଂ ଆଇପିଏଲ୍ ଆଜି ଡବଲ ଫାଇଟ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ହାଇଦ୍ରାବାଦ ଓ ରାଜସ୍ଥାନ। ରାତି 7:30ରେ ଚେନ୍ନାଇ ସୁପର କିଙ୍ଗ ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲା। ଗତକାଲି ଉଦ୍ଘାଟନୀ ମ୍ୟାଚ୍ରେ କୋଲକାତାକୁ ମାତ୍ ଦେଇଥିଲା ଆରସିବି।